ଆଜି ନା 1 ଜୁନ୍ ସନ୍ଧ୍ୟା 6:30 ପରଠାରୁ ସବୁ ନ୍ୟୁଜ୍ ଚ୍ୟାନେଲରେ ଯଦି ଆପଣ ଦେଖିବେ ନା, ଏକ୍ଜିଟ୍ ପୋଲ୍ ଶୋ କରୁଛି, ଏକ୍ଜିଟ୍ ପୋଲ୍ ଦେଖାଉଛନ୍ତି। ଏକ୍ଜିଟ୍ ପୋଲ୍ ଯେଉଁଠି ସେମାନେ କହୁଛନ୍ତି କେଉଁ ଦଳକୁ କେତେ ଭୋଟ ମିଳିବ ବା କେଉଁ ଦଳ ସରକାର କରିବ। ଅଫିସିଆଲ ରେଜଲ୍ଟ ଜୁନ୍ 4 ତାରିଖରେ ଆସିବ, ବଟ୍ ତାର 3 ଦିନ ପୂର୍ବରୁ ଆଜି ବିଭିନ୍ନ ନ୍ୟୁଜ୍ ମିଡ଼ିଆ, ଏଜେନ୍ସି ଏ ସମସ୍ତେ ଏକ୍ଜିଟ୍ ପୋଲ୍ ଦେଖାଉଛନ୍ତି। ତେବେ ଏଇ ଏକ୍ଜିଟ୍ ପୋଲ୍ କ'ଣ? ଆଉ ଗୋଟେ ଜାଣିଛନ୍ତି, ଅପିନିଅନ୍ ପୋଲ୍ ଅଛି। Exit poll and opinion poll ଭିତରେ ତଫାତ କ'ଣ? ଏକ୍ଜିଟ୍ ପୋଲ୍ର ଇନଫର୍ମେସନ୍ କେମିତି କଲେକ୍ଟ ହୁଏ? କେବେ ଏହା ପ୍ରକାଶିତ ହୁଏ? 2019, 2014ର ଡାଟା ମଧ୍ୟ ଦେଖିବା। କ'ଣ ଏଇ ଏକ୍ଜିଟ୍ ପୋଲ୍ରେ ଥିବା ତଥ୍ୟ ସତ ହୁଏ କି? ସବୁ ବିଷୟରେ ଆମେ ଡିଟେଲରେ ଡିସ୍କସନ୍ କରିବା। ତେବେ ଚାଲନ୍ତୁ, ଟପ୍ ଷ୍ଟୋରିଜ୍ରେ ଯଦି ଆପଣମାନେ ଦେଖିବେ, ବର୍ତ୍ତମାନ ଏକ୍ଜିଟ୍ ପୋଲ୍କୁ ନେଇ ଫ୍ରେଣ୍ଡ ବହୁତ ମାତ୍ରାରେ ଚର୍ଚ୍ଚା ଚାଲିଛି, କାହିଁକି ନା 1 ଜୁନ୍ ସନ୍ଧ୍ୟା 6:30 ପରଠାରୁ ଏକ୍ଜିଟ୍ ପୋଲ୍ ସବୁ ନ୍ୟୁଜ୍ ମିଡ଼ିଆ ଦେଖାଉଛନ୍ତି। ପ୍ରଥମେ ଆମେ ଦେଖିବା exit poll and opinion poll ଭିତରେ ତଫାତ କ'ଣ। ପ୍ରଥମେ ଅପିନିଅନ୍ ପୋଲ୍ ଦେଖିବା। ଅପିନିଅନ୍ ପୋଲ୍ସ ଆମେ କାହାକୁ କହୁଛୁ? ଅପିନିଅନ୍ ମାନେ ମତାମତ। ଆକୁ ପ୍ରି ଇଲେକ୍ସନ୍ ସର୍ଭେ କୁହାଯାଏ, ଯେଉଁଠିକି ଭୋଟର୍ସ ମାନଙ୍କ ଠାରୁ କିଛି ଇନଫର୍ମେସନ୍ ନିଆଯାଏ। ଓକେ, ଭୋଟର୍ସ ମାନଙ୍କର ମୁଡ୍ କ'ଣ ଅଛି, ଓକେ, ପଲିଟିକାଲ ପାର୍ଟିକୁ ନେଇକି ସେମାନଙ୍କର ମତାମତ, preference, opinion, attitude, various political issues, ଏସବୁ ଡିସ୍କସନ୍ ହୁଏ। ଯେଉଁ ଅପିନିଅନ୍ ପୋଲ୍ ଅଛି, ଏହାକୁ media outlet, polling agency, sometimes political party ବା କୌଣସି କ୍ୟାଣ୍ଡିଡେଟ୍ ଏହାକୁ କରିପାରନ୍ତି। ଦେଖନ୍ତୁ, ଅପିନିଅନ୍ ପୋଲ୍ ନିର୍ବାଚନ ପୂର୍ବରୁ ଅନୁଷ୍ଠିତ ହୁଏ, ଯେଉଁଠି ଏକ ପ୍ରକାରର ସର୍ଭେ ଆପଣମାନେ କହିପାରିବେ, ଯେଉଁ ଭୋଟରମାନେ ଅଛନ୍ତି ସେମାନଙ୍କର ମତାମତ ନିଆଯାଏ। ଯେମିତିକି ପଚାରୁଥିବେ, ଆପଣଙ୍କୁ କ'ଣ ଲାଗୁଛି, କେଉଁ ଦଳ ଜିତିବ? ଯେଉଁ ସରକାର ଅଛି, ଯେଉଁ ସବୁ ପଲିସି ଆଣିଛି, ସେ ପଲିସିର ବେନିଫିଟ୍ ଆପଣମାନଙ୍କ ପାଖରେ ପହଞ୍ଚିଛି ତ? ଭୋଟରମାନଙ୍କର ଇଣ୍ଟେନସନ୍ କ'ଣ ଅଛି, କେଉଁ ଦଳ ଆସିବା ଉଚିତ କ'ଣ, ଏସବୁ ଗୋଟେ ଆପଣ କହିପାରିବେ ମତାମତ। ଠିକ୍ ଅଛି, ଆକୁ ଅପିନିଅନ୍ ପୋଲ୍ସ କୁହାଯାଏ। ବଟ୍ ଏକ୍ଜିଟ୍ ପୋଲ୍ ଅଲଗା। ଏକ୍ଜିଟ୍ ପୋଲ୍ ଯାହାକି ଭୋଟରର ଭୋଟିଂ ବିହେଭିୟରକୁ ଦେଖାଇଥାଏ। ଯେମିତିକି ଏକ୍ଜିଟ୍ ପୋଲ୍ ଯାହାକି ଯେଉଁଦିନ ଭୋଟ ଥାଏ, ଓକେ, ସେଦିନ ସେମାନେ କ'ଣ କରନ୍ତି ନା ଭୋଟରଙ୍କ ଠାରୁ ଏକ ମତାମତ ଗ୍ରହଣ କରନ୍ତି। ଆର ପର୍ପସ୍ ଥାଏ କି ଭୋଟରମାନେ କାହାକୁ ଭୋଟ ଦେଇଛନ୍ତି ସେଇଟା ଜାଣିବା। ଅପିନିଅନ୍ ପୋଲ୍ରେ ଭୋଟରମାନେ କାହାକୁ ଭୋଟ ଦେବେ ତାଙ୍କୁ ପଚରାଯିବ, ବଟ୍ ଏକ୍ଜିଟ୍ ପୋଲ୍ରେ ସେମାନେ କାହାକୁ ଦେଇଛନ୍ତି ସେ ଇନଫର୍ମେସନଟା ଫ୍ରେଣ୍ଡ ତାଙ୍କୁ ପଚରାଯିବ। ଆଉ ଏ ଯେଉଁ ଏକ୍ଜିଟ୍ ପୋଲ୍ ଅଛି, 1957 ଆମର ଯେତେବେଳେ ସେକେଣ୍ଡ ଲୋକସଭା ଇଲେକ୍ସନ୍ ହେଇଥିଲା, Indian Institute of Public Opinion ଜରିଆରେ ମଧ୍ୟ ଏହାକୁ କଣ୍ଡକ୍ଟ କରାଯାଇଥିଲା। ବହୁତ ସାରା ଟିଭି ଚ୍ୟାନେଲ ଆଜି 1 ଜୁନ୍ ସନ୍ଧ୍ୟା 6:30 ପରଠାରୁ ଏଇ ଏକ୍ଜିଟ୍ ପୋଲ୍ ଦେଖାଉଛନ୍ତି। ଆଉ ଟିକେ ଡିଟେଲରେ ଆପଣଙ୍କୁ ଜଣେଇବି ଏ ଏକ୍ଜିଟ୍ ପୋଲ୍ କ'ଣ, କେମିତି କ'ଣ ଡାଟା କଲେକ୍ସନ୍ ହୁଏ। ଦେଖନ୍ତୁ, ଯେବେ ଆପଣ ଭୋଟ ଦେବାକୁ ଯିବେ, ହୁଏତ ଆପଣଙ୍କ ସହିତ ହେଇନଥିବ, ବଟ୍ କିଛି ଲୋକଙ୍କ ସହିତ ହୁଏ। ଯେତେ ସବୁ ନ୍ୟୁଜ୍ ମିଡ଼ିଆ ରହିଛି, ବହୁତ ସାରା ଏଜେନ୍ସି ଫ୍ରେଣ୍ଡସ୍ ଏଥିପାଇଁ କାମ କରୁଛି। ଯଦି ବର୍ତ୍ତମାନ ଦେଖିବେ, ଆଜ ତକ୍ ଦେଖନ୍ତୁ, ଏବିପି ଦେଖନ୍ତୁ, ଜି ନ୍ୟୁଜ୍ ଦେଖନ୍ତୁ, ସି ଭୋଟର୍ସ ଦେଖନ୍ତୁ, ଓକେ, ଟାଇମ୍ସ ନାଉ ଦେଖନ୍ତୁ, ବହୁତ ସାରା ଯେଉଁ ନ୍ୟୁଜ୍ ମିଡ଼ିଆ ଆଉଟଲେଟ୍ ରହିଛି, ଜଣେ ଭୋଟର ଭୋଟ ଦେଇକି ଆସିଲା ପରେ, ପୋଲିଂ ଷ୍ଟେସନରୁ ପୁରା ବାହାରିଗଲା ପରେ, ତାପରେ ତାକୁ ସେ ପଚାରିବେ କି ଆପଣ କାହାକୁ ଭୋଟ ଦେଇଛନ୍ତି। ସେ ଯେଉଁ ଇନଫର୍ମେସନ୍ ଦିଏ ନା, ସେଇ ଇନଫର୍ମେସନ୍କୁ ରେକର୍ଡ଼ କରାଯାଏ, ସେଇ ଇନଫର୍ମେସନ୍କୁ ସେମାନେ ନୋଟ୍ କରନ୍ତି। ଆ ଭିତରେ ସେମାନେ ଯେଉଁ ଭାରତର 543ଟି କନଷ୍ଟିଟ୍ୟୁଏନ୍ସି, ମାନେ 543ଟି ଯେଉଁ ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି, ବିଭିନ୍ନ ରାଜ୍ୟରେ ଯେଉଁ ଇଲେକ୍ସନ୍ ହେଉଥିବା ବିଧାନସଭା ନିର୍ବାଚନ ମଣ୍ଡଳୀ, ସେମାନେ ଗୋଟେ ପ୍ରକାରର ସର୍ଭେ କରିଥାନ୍ତି। ନାଉ ଡେଜ୍ ଯଦି ଆପଣମାନେ ଦେଖିବେ, କ'ଣ ହୁଏ ନା ଯେଉଁ ଭୋଟରମାନଙ୍କ ପାଖରେ, ଯେଉଁ ଭୋଟରମାନଙ୍କର ଇନଫର୍ମେସନ୍ ଯଦି ତାଙ୍କ ପାଖରେ ଥିବ, ତେବେ ଭେରିୟସ୍ କଲ୍ ସେଣ୍ଟର ଫ୍ରେଣ୍ଡସ୍ ଥାଏ, ଯେଉଁ କଲ୍ ସେଣ୍ଟରରୁ ସେମାନଙ୍କୁ କଲ୍ ଯାଏ ଆଉ ସେମାନଙ୍କର ସହମତି ସହ କି ଆମେ ଗୋଟେ କଲ୍ କରିଛୁ, ଏଇ ଜାଗାରୁ ଆମେ ଗୋଟେ ସର୍ଭେ କରୁଛୁ ଆଉ ଆମେ ଆପଣଙ୍କୁ ପଚାରୁଛୁ, ଆପଣ କାହାକୁ ଭୋଟ ଦେଇଛନ୍ତି କି, ଆପଣ କହିବେ କି? ତେବେ ଏଇଠି ଭୋଟରମାନଙ୍କ ଠାରୁ ଯେଉଁ ଇନଫର୍ମେସନ୍ଟି କଲେକ୍ଟ କରାଯାଇଥାଏ, ସେଇ ଇନଫର୍ମେସନ୍ ଆଧାରରେ ଏକ୍ଜିଟ୍ ପୋଲ୍ ଆସିଥାଏ। ଠିକ୍ ଅଛି। ତେବେ ଯଦି ଆପଣମାନେ ଦେଖିବେ, ଏକ୍ଜିଟ୍ ପୋଲ୍ ନିର୍ବାଚନ ଯେତୋଟି ପର୍ଯ୍ୟାୟରେ ଅନୁଷ୍ଠିତ ହୁଏ, ଠିକ୍ ଅଛି, ଲାଷ୍ଟ ଭୋଟିଂ ଡେ ସନ୍ଧ୍ୟା 6:30 ପରେ ବା ସନ୍ଧ୍ୟା ପରେ ହିଁ ଆସିବ। ତା ଅର୍ଥ କୌଣସି ନ୍ୟୁଜ୍ ଚ୍ୟାନେଲ ନିର୍ବାଚନ ସମୟରେ ଏକ୍ଜିଟ୍ ପୋଲ୍ ଇନଫର୍ମେସନ୍ ଦେଖାଇ ପାରିବେ ନାହିଁ। ଆପଣମାନେ ଶୁଣିଥିବେ, କିଛିଟା ନ୍ୟୁଜ୍ ଚ୍ୟାନେଲ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଜଣେଇଛି। କାହିଁକି ନା ଇଲେକ୍ସନ୍ ସମୟ ମଧ୍ୟରେ ଯଦି ଏକ୍ଜିଟ୍ ପୋଲ୍ର ଇନଫର୍ମେସନ୍ ଆସେ କି କେଉଁ ଦଳ ଜିତିବ ବୋଲି ଲାଗୁଛି, ଅନୁମାନ କରାଯାଉଛି, ତେବେ ଭୋଟରମାନେ ଏହା ଜରିଆରେ ପ୍ରଭାବିତ ହୋଇପାରନ୍ତି। ଯେମିତିକି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ କ'ଣ କହିଥିଲା, ଯେଉଁ ଆମର ଫାଷ୍ଟ ଫେଜ୍ ଇଲେକ୍ସନ୍ ଥିଲା, ଯାହାକି 19 ଏପ୍ରିଲରେ ଥିଲା, ସନ୍ଧ୍ୟା ମାନେ ସକାଳ 7ଟା, 19 ଏପ୍ରିଲ ସକାଳ 7ଟାରୁ 1 ଜୁନ୍ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଏକ୍ଜିଟ୍ ପୋଲ୍ ଉପରେ ବ୍ୟାନ୍ ଲାଗିବ। ଏକ୍ଜିଟ୍ ପୋଲ୍ ଆସିପାରିବ ନାହିଁ। ଆଉ ଯଦି ଏକ୍ଜିଟ୍ ପୋଲ୍ ଆସିବ, ତେବେ ସେଇ ନ୍ୟୁଜ୍ ଚ୍ୟାନେଲ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଠିକ୍ ଅଛି। ତେବେ friends, exit poll exact poll ନୁହେଁ। ମାନେ ଏକ୍ଜିଟ୍ ପୋଲ୍ରେ ଯେଉଁ ଇନଫର୍ମେସନ୍ଟି ଆସେ, ତାହା ପୁରା ସତ ହୁଏ ନାହିଁ। ଏମିତି ନୁହେଁ କି କୌଣସି ଏକ ନ୍ୟୁଜ୍ ଚ୍ୟାନେଲ ବର୍ତ୍ତମାନ କହିଲା ଏତିକି ଏଇ ଦଳକୁ ଭୋଟ ମାନେ ବା ଏତିକି ଏଇ ଦଳକୁ ସିଟ୍ ମିଳିବ, ନ ମିଳିପାରେ। ୟେସ୍, ନ ମିଳିପାରେ। ଠିକ୍ ଅଛି। କାହିଁକି ନା ଯଦି ଆପଣ ଦେଖିବେ, ବହୁତ ସାରା ଷ୍ଟେଟ୍ରେ ଏକ୍ଜିଟ୍ ପୋଲ୍ ବହୁତ ସମୟରେ ରଙ୍ଗ ହେଇଛି। ମୁଁ ଯଦି ଆପଣଙ୍କୁ ଜଣେଇବି 2004 ମସିହା କଥା, 2004 ମସିହାରେ ୟୁପିଏ କଂଗ୍ରେସ ସରକାର ଆସିଲା ଆଉ ଏଇ ସମୟରେ ଗୋଟେ ପପୁଲାର ଗଭର୍ଣ୍ଣମେଣ୍ଟ ବିଜେପି, ଭାରତୀୟ ଜନତା ପାର୍ଟି, because Atal Bihari Vajpayee 1999ରୁ 2004 ପର୍ଯ୍ୟନ୍ତ ଥିଲେ ଆଉ ବହୁତ ମାନେ ପ୍ରେଡିକ୍ଟ କରୁଥିଲେ କି ବିଜେପିକୁ 272ଟି ସିଟ୍ ମିଳିବ। ବଟ୍ ବିଜେପିକୁ ଆର ଅଧା ବି ସିଟ୍ ମିଳିଲା ନାହିଁ। 2004ରେ ଅଟଳ ବିହାରୀ ବାଜପେୟୀଙ୍କ ସରକାର ତାପରେ କଣ୍ଟିନ୍ୟୁ କରିପାରିଲେ ନାହିଁ। ମନମୋହନ ସିଂଙ୍କ ସରକାର ଆସିଲା ଆଉ ମନମୋହନ ସିଂ 10 ବର୍ଷ ପର୍ଯ୍ୟନ୍ତ ଦେଶର ପ୍ରଧାନମନ୍ତ୍ରୀ ହେଲେ। କିନ୍ତୁ ଯଦି ଆପଣ ଦେଖିବେ 2019ର ଲୋକସଭା ଇଲେକ୍ସନ୍, ଯେମିତିକି ଇଣ୍ଡିଆ ଟୁଡେ ହଉ, ନ୍ୟୁଜ୍ 24 ହଉ, ଟାଇମ୍ସ ନାଉ ହଉ, ଓକେ, ସି ଭୋଟର ହଉ, ଓକେ, ଏବିପି ସିଏସ୍ଡିଏସ୍ ହଉ, ଇଣ୍ଡିଆ ନ୍ୟୁଜ୍ ହଉ, ଏମାନେ ଫ୍ରେଣ୍ଡସ୍ ଗୋଟେ ଇନଫର୍ମେସନ୍ ଏକ୍ଜିଟ୍ ପୋଲ୍କୁ ନେଇ ଆଣିଥିଲେ, ଯେଉଁଠିକି ସେମାନେ କହୁଥିଲେ 2019ରେ ଏନ୍ଡିଏକୁ 352 ସିଟ୍ ମିଳିବ, ୟୁପିଏକୁ 93 ସିଟ୍ ମିଳିବ। ଏଇଠି ଯଦି ଆପଣ ଦେଖିବେ, ଡାଟା ଡିଫରେଣ୍ଟ ଡିଫରେଣ୍ଟ ଥିଲା। ଯେମିତିକି ମୁଁ ଆପଣଙ୍କୁ ଜଣାଉଛି, ଏଇଠି ଯଦି ଆପଣ ଦେଖିବେ, ସି ଭୋଟର୍ସ କହିଲା ଏନ୍ଡିଏକୁ 287ଟି ମିଳିବ, ଠିକ୍ ଅଛି, ବଟ୍ ଏକୁଟିଆ ବିଜେପି ପାଖରେ 300ରୁ ଅଧିକ ସିଟ୍। ଯଦି ଏନ୍ଡିଏ ଦେଖାଯିବ, ଓକେ, ଯେଉଁ ଆଲାଏନ୍ସ ଅଛି, ତେବେ 350ରୁ ଅଧିକ। ତେବେ ଏଇଠି ସି ଭୋଟର୍ସ ଯଦି ଆପଣମାନେ ଦେଖିବେ ନା, ମାନେ ୱାନ୍ ଅଫ୍ the trusted, ମାନେ ଆପଣ କହିପାରିବେ ଏକ୍ଜିଟ୍ ପୋଲ୍ ଇନଫର୍ମେସନ୍ ଦିଏ, ତାର 287 ଥିଲା। ଠିକ୍ ଅଛି। ଇଣ୍ଡିଆ ଟୁଡେ ଯେଉଁ 352 କହିଥିଲା, ସେଇ ପାଖାପାଖି ଯାଇଥିଲା। ତେଣୁ friends, exit poll exact poll ନୁହେଁ। ଆଉ ଏଇଠି ଯଦି ଆପଣ ଦେଖିବେ, ସେମାନେ ପ୍ଲସ୍ ମାଇନସ୍ ଲେଖିଛନ୍ତି, ମାନେ ଅପ୍ ଆଣ୍ଡ ଡାଉନ୍ ହେବ, 13ଟା 14ଟା ସିଟ୍ ଅଧିକ ବା 13ଟା 14ଟା ସିଟ୍ କମ୍ ହେଇପାରେ। ଠିକ୍ ଅଛି। ତେଣୁ ବେଳେବେଳେ କ'ଣ ହୁଏ ନା, ଏକ୍ଜିଟ୍ ପୋଲ୍ର ଇନଫର୍ମେସନ୍ ଫ୍ରେଣ୍ଡସ୍ ରଙ୍ଗ ବି ହୁଏ। ଠିକ୍ ଅଛି। ବିଭିନ୍ନ ଯେଉଁ ଏଜେନ୍ସି ରହିଛି, ସେ ଏଜେନ୍ସିର ଇନଫର୍ମେସନ୍ ଭୁଲ ବି ହେଇପାରେ। ବଟ୍ ହଁ, ଅନେକାଂଶରେ ଏକ୍ଜିଟ୍ ପୋଲ୍ର ଇନଫର୍ମେସନ୍ ସତ ମଧ୍ୟ ହେଇଥାଏ। ଯଦି 2014 କଥା ଫ୍ରେଣ୍ଡସ୍ ମୁଁ କହିବି, ସେ ସମୟରେ ମଧ୍ୟ ଯେତିକି ପ୍ରେଡିକ୍ଟ ଲଗା ହେଇଥିଲା, ଠିକ୍ ଅଛି, ଏଥିରେ ଅପ୍ ଆଣ୍ଡ ଡାଉନ୍ ବି ହେଇଥିଲା। ଦେଖନ୍ତୁ, ଏନ୍ଡିଏ ସରକାର କଲା, ୟୁପିଏ ସରକାର କରିପାରିଲା ନାହିଁ। ବଟ୍ ଯେଉଁଭଳି ଭାବରେ ଏନ୍ଡିଏକୁ ସିଟ୍ ମିଳିବା କଥା ବା ୟୁପିଏକୁ ସିଟ୍ ମିଳିବା କଥା କୁହାଯାଇଥିଲା, ତାହା ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇନଥିଲା। ଠିକ୍ ଅଛି। ଆଉ 2004 କଥା ତ ମୁଁ ଆପଣଙ୍କୁ ଜଣାଇଲି। ତେବେ ଏକ୍ଜିଟ୍ ପୋଲ୍କୁ ନେଇକି କିଛି କଣ୍ଟ୍ରୋଭର୍ସି ମଧ୍ୟ ରହିଛି ଆମ ଦେଶରେ। ଯଦି ଆପଣ ଦେଖିବେ, ଯେତେ ସବୁ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ଅଛି, ଜେନେରାଲ ଇଲେକ୍ସନ୍ ଟାଇମ୍ରେ ସେମାନେ ଯେଉଁ ପ୍ରକାରର ଏକ୍ଜିଟ୍ ପୋଲ୍ ଆଣନ୍ତି, ଏଥିରୁ ଗୋଟେ ଜିନିଷ ଜଣାପଡ଼େ କି କେଉଁ ପଲିଟିକାଲ ପାର୍ଟି ସରକାର କରିବାକୁ ଯାଉଛି। ନମ୍ବର ଟିକେ ମିସମ୍ୟାଚ୍ ହୁଏ ବା ନମ୍ବରଟା ଏକ୍ଜାକ୍ଟଲି ମ୍ୟାଚ୍ କରେନି। ବଟ୍ ଭେରିୟସ୍ ଷ୍ଟେଟ୍ରେ ଏକ୍ଜିଟ୍ ପୋଲ୍ ବହୁତ ସମୟରେ ରଙ୍ଗ ହେଇଥାଏ। ଠିକ୍ ଅଛି। କାହିଁକି ନା ଭେରିୟସ୍ ଷ୍ଟେଟ୍ରେ ଯେଉଁ ଲୋକାଲ ନ୍ୟୁଜ୍ ଚ୍ୟାନେଲ୍ ଅଛି, ସେମାନଙ୍କର ଇନଫର୍ମେସନ୍ ସତ ହୁଏ। ଏହି ସମୟରେ ଅଦର ଯେଉଁ ନ୍ୟୁଜ୍ ଚ୍ୟାନେଲ୍, ଯେଉଁମାନେ କି ସେ ଷ୍ଟେଟ୍ର ନୁହେଁ, ସେମାନେ ସେମିତି ଫୋକସ୍ କରିଥାନ୍ତି, ତାଙ୍କ ଇନଫର୍ମେସନ୍ ଭୁଲ ହେଇପାରେ। ଏକ୍ଜିଟ୍ ପୋଲ୍ରେ କ'ଣ ହୁଏ ନା, ଭୋଟର ଭୋଟିଂ ବିହେଭିୟର ଦେଖାଯାଏ। ଯଦି ଜଣେ ଭୋଟର ଭୁଲ ଇନଫର୍ମେସନ୍ ଦେଇଥିବ ବା ସେ ଦେଇଥିବ ଏକ୍ସକୁ।
ଭୋଟ, ଓକେ, ସେ କହିଲା ନାଇଁ, ମୁଁ ୱାଇକୁ ଦେଇଛି। ତେବେ ଏ କ୍ଷେତ୍ରରେ ଇନଫର୍ମେସନଟା ଯେଉଁ ରେକର୍ଡ ହେବ, ଏଠି ମଧ୍ୟ ଭୁଲଭାଲ ହେଇପାରେ, ଠିକ୍ ଅଛି। ଆଉ ଯଦି ଏକ୍ଜିଟ୍ ପୋଲ୍ କଥା ମୁଁ କହିବି, କୌଣସି ନ୍ୟୁଜ୍ ଚ୍ୟାନେଲ୍ ବା କେହି ଯଦି କୌଣସି ଗୋଟେ ଦଳକୁ ସପୋର୍ଟ କରିବାକୁ ଯାଇକି ଏଇ ଟାଇପ୍ର ଇନଫର୍ମେସନ୍ ଦେଉଥିବେ କି ଏଇ ଦଳ ଜିତିବ, ବଟ୍ ଆକ୍ଚୁଆଲି ସେୟା ହେଇନଥିବ, ମାନେ ଏଇଠି କିଛି ବିଭ୍ରାନ୍ତିକର ତଥ୍ୟ ମଧ୍ୟ ଦିଆଯାଇପାରେ। ତେଣୁ ଯେଉଁ କ୍ରିଟିକ୍ସ ମାନେ ଅଛନ୍ତି ବା ଆକୁ ନେଇକି ମଧ୍ୟ କଣ୍ଟ୍ରୋଭର୍ସି ହୁଏ। ଆଉ ଏଇ ସମୟରେ ଆପଣମାନେ ଦେଖିବେ, ଯେଉଁ ଏକ୍ଜିଟ୍ ପୋଲ୍ ହୁଏ, ଯେଉଁ ଦଳକୁ କମ୍ ସିଟ୍ ମିଳୁଥିବ, ସେମାନେ ମାନେ ଆର୍ଗ୍ୟୁମେଣ୍ଟ କରନ୍ତି, ନାହିଁ, ଇଏ ତ ଏକ୍ଜିଟ୍ ପୋଲ୍, ରାଇଟ୍, ଏଇଟା ତ ଏକ୍ଜାକ୍ଟ ଇନଫର୍ମେସନ୍ ନୁହେଁ, ଯେଉଁଦିନ ରେଜଲ୍ଟ ବାହାରିବ ସେଇଦିନ ହିଁ ଦେଖାଯିବ କେଉଁ ଦଳ ଜିତିବ ବା କେଉଁ ଦଳ ଜିତିବ ନାହିଁ। ତେଣୁ ଆଶା ଏକ୍ଜିଟ୍ ପୋଲ୍ କ'ଣ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଲି, ଅପିନିଅନ୍ ପୋଲ୍ କ'ଣ ସେଇଟା ମଧ୍ୟ ଫ୍ରେଣ୍ଡସ୍ ଆପଣମାନେ ଜାଣିଲେ। ୱେଟ୍ କରନ୍ତୁ ଜୁନ୍ 4 ତାରିଖକୁ। ଜୁନ୍ 4 ତାରିଖରେ ଫାଇନାଲ୍ ରେଜଲ୍ଟ ଆସିବ ଆଉ ସେଇଦିନ ଜଣାପଡ଼ିବ କେଉଁ ଦଳ ସରକାର ଗଢ଼ିବ, କେଉଁ ଦଳ ବିରୋଧୀ ଦଳ ହେବ, କିଏ ଜିତିବ ଆଉ କିଏ ହାରିବ। ଭିଡ଼ିଓ ଭଲ ଲାଗିଥିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବା ପାଇଁ ଭୁଲିବେ ନାହିଁ। ପ୍ରଥମ ଥର ପାଇଁ ଏ ଚ୍ୟାନେଲରେ ମୋ ସହିତ ଭିଡ଼ିଓଟି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।